Hello everyone, welcome to Educational Gyan YouTube channel. ଆଜି ଆମେ ତୁମର ଏକ୍ଜାମ୍ ହେଇଥିଲା ପିଲାମାନେ, ତୁମର ଏନ୍ଏନ୍ଏମ୍ଏସ୍ର ଏକ୍ଜାମ୍ ହେଇଥିଲା, ଯେଉଁଟାକି ତୁମର ମ୍ୟାଥ୍ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ପେପର୍ 1, ଯେଉଁଟାକି ତୁମର ସେଟ୍ ଇର ପ୍ରଶ୍ନପତ୍ର ଅଟେ। ଚାଲ ଏବେ ଡିସ୍କସନ୍ କରିବା, ଯେଉଁଟାକି ତୁମର 100% କରେକ୍ଟ ଅଛି। ଆରମ୍ଭ କରିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଦେଖ ପିଲାମାନେ, ତୁମର କହିଛି ପ୍ରଶ୍ନ ଗୁଡ଼ିକର ପ୍ରତ୍ୟେକ ପ୍ରଶ୍ନର ଚାରୋଟି ଚିତ୍ର ଅଛି। ଏହି ଚିତ୍ରମାନଙ୍କ ମଧ୍ୟରୁ ତିନୋଟି ଚିତ୍ର କେତେକ କାରଣ ଯୋଗୁଁ ଗୋଟିଏ ଶ୍ରେଣୀଭୁକ୍ତ ବା ଗୋଟିଏ ବର୍ଗର ହେଲା। ତିନୋଟି ପ୍ରଶ୍ନ ଦେଖ, ତିନୋଟି ଚିତ୍ର ଗୋଟିଏ ହେବ, ଅନ୍ୟ ଚିତ୍ରଟି ଭିନ୍ନ ଥିବ। ଦେଖ, ପ୍ରଥମ ପ୍ରଶ୍ନରେ ତୁମର ଆନ୍ସର୍ଟି କହିଦେଉଛି। ପ୍ରଥମ ପ୍ରଶ୍ନର ଆନ୍ସର୍ ହେବ ପିଲାମାନେ ବି ହେବ। ହେଲା, ପ୍ରଥମ ପ୍ରଶ୍ନରେ ବି ହେବ। କାହିଁକି? ତୀର ଚିହ୍ନ ଦେଖ, ଗୋଳକର ସବୁ ଭିତରେ ଅଛି, କିନ୍ତୁ ଏହି ତୀର ଚିହ୍ନଟି ଗୋଳକର ବାହାରେ ଅଛି। ସେଥିପାଇଁ ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖ ଦ୍ୱିତୀୟ ନମ୍ବର, ଭିନ୍ନ ଚିତ୍ରଟାକୁ ଚିହ୍ନଟ କର। ଭିନ୍ନ ଚିତ୍ର କିଏ ପିଲାମାନେ? ଦେଖ, ତୁମର ଚତୁର୍ଭୁଜ ଭିତରେ ଦୁଇ ଦୁଇଟି ବିନ୍ଦୁ ଅଛି, କିନ୍ତୁ ଅପସନ୍ ଡିର ଚତୁର୍ଭୁଜରେ ତିନୋଟି ବିନ୍ଦୁ ଥିବାରୁ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ 3 ନମ୍ବର ଦେଖ, ଭିନ୍ନ ଛବିଟିକୁ ଚିହ୍ନଟ କର। ଏହାର ଆନ୍ସର୍ କେତେ ହେବ? 3 ନମ୍ବରର ଆନ୍ସର୍ ହେବ ପିଲାମାନେ ଡି ହେବ। ହେଲା, 3 ନମ୍ବର ଡି। କାହିଁକି? ଦେଖ, ବୃତ୍ତ ଏବଂ ଚତୁର୍ଭୁଜର ତିନୋଟି ବିନ୍ଦୁ ଅଛି, ବାକି ସବୁରେ ତୁମର ଦୁଇଟି ବିନ୍ଦୁ ଲେଖାଏଁ ଅଛି। ବୁଝିପାରିଲ? ତାପରେ 4 ନମ୍ବରର ଆନ୍ସର୍ କହିଦେଉଛି। 4 ନମ୍ବର ଆନ୍ସର୍ ହେବ ତୁମର ଏ ହେବ ପିଲାମାନେ। 4 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ଏ ଏବଂ 5 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ସି। 5 ନମ୍ବର ପ୍ରଶ୍ନର ଆନ୍ସର୍ ହେବ ସି। ତୁମେ ଭଲ ଭାବରେ ଦେଖିପାରୁଥିବ। ଷଷ୍ଠ ପ୍ରଶ୍ନ ଆଡ଼କୁ ଯିବା। ଷଷ୍ଠ ପ୍ରଶ୍ନର ଆନ୍ସର୍ ହେବ ତୁମର ଡି। ହେଲା ପିଲାମାନେ, ଷଷ୍ଠ ପ୍ରଶ୍ନର ଆନ୍ସର୍ ହେବ ତୁମର ଡି। ମନେ ରଖ, ଦେଖିଦିଅ। ଏବଂ ସପ୍ତମ ନମ୍ବର ପ୍ରଶ୍ନର ଆନ୍ସର୍ ହେବ, ସପ୍ତମ ନମ୍ବର ଯେଉଁ ଅଛି ତାର ଆନ୍ସର୍ ହେବ ପିଲାମାନେ ସି ହେବ। ଦେଖ ପିଲାମାନେ, ସି ହେବ। କାହିଁକି ନା ଦେଖ, ତୁମର ଟିକେ ଅପୋଜିଟ୍ ସାଇଡ଼୍ ଏଗୁଡ଼ାକ ଅଛି, କିନ୍ତୁ ଏଗୁଡ଼ା ଏଇ କୌଣସି ଭିନ୍ନ ଥିବାରୁ ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖ, ଅଷ୍ଟମ ନମ୍ବର ପ୍ରଶ୍ନର ଆନ୍ସର୍ କ'ଣ କହିଦେଉଛି। ଭିନ୍ନ ଦେଖ, ଭିନ୍ନ ଛବିଟିକୁ ଚିହ୍ନଟ କର। ଏଇଟା କ'ଣ ମିରରରେ ଅଛି। ଦେଖିବ, ଯେତେବେଳେ ମିରରରେ ଦେଖିବ, ସେହି ଆର୍ଟା ଠିକ୍ ଅଛି, କ୍ୟୁ ଠିକ୍ ଅଛି, ଏସ୍ ଠିକ୍ ଅଛି, କିନ୍ତୁ ତୁମର ଜିଟା ଠିକ୍ ନାହିଁ। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି। ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖ ନବମ ପ୍ରଶ୍ନ, ଭିନ୍ନ ଛବିଟିକୁ ଚିହ୍ନଟ କର। ତୁମର ଭିନ୍ନ ଛବି କିଏ ହେବ ରେ ପିଲାମାନେ? ନବମ ନମ୍ବର ପ୍ରଶ୍ନରେ ଭିନ୍ନ ଛବି କିଏ ହେବ? ଦେଖିଦିଅ ପିଲାମାନେ, ନବମ ନମ୍ବର ଆନ୍ସର୍ ହେବ ତୁମର ଡି ହେବ। ହେଲା, ଡି ହେବ। ତାପରେ ଦେଖିବା ଦଶମ ନମ୍ବର ପ୍ରଶ୍ନ। ଦେଖ କିଭଳି ଭାବେ ଅଲଗା ଅଛି। ଏଇଟା ଭି ହେଲା, ଗୋଟିଏ ଭି। ଏଠାରେ ତୁମର ଦେଖ ଦୁଇଟି ଭି ଅଛି, ଏଠାରେ ତୁମର ତିନୋଟି ଭି ଅଛି। ଏ ତିନୋଟି ଠିକ୍ ହେଲା, କିନ୍ତୁ ଏଠାରେ ତୁମର କୌଣସି ଭିର ସେପ୍ ମଧ୍ୟ ନାହିଁ। ସେଥିପାଇଁ ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। ଦେଖ, 11 ନମ୍ବର ପ୍ରଶ୍ନର କ'ଣ ଅଛି? ଦେଖ, ଏଠାରେ ତୀର ଚିହ୍ନ ପରେ ଗୋଟେ ବିନ୍ଦୁ ଅଛି, ତୀର ଚିହ୍ନ ପରେ ଗୋଟେ ବିନ୍ଦୁ ଅଛି, ତୀର ଚିହ୍ନ ପରେ ଗୋଟେ ବିନ୍ଦୁ ଅଛି, କିନ୍ତୁ ତୀର ଚିହ୍ନ ପରେ ଗୋଟେ ବିନ୍ଦୁ ନଥାଇ ଅପୋଜିଟ୍ ସାଇଡ଼୍ରେ ଅଛି। ସେଥିପାଇଁ ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ଟି ପିଲାମାନେ। ବୁଝିପାରିଲ କିଭଳି ଭାବେ ତୁମର ଅପସନ୍ ଡିଟି ହେଲା? ତାପରେ ଦେଖିବା 12 ନମ୍ବର, ଭିନ୍ନ ଛବିଟାକୁ ଚିହ୍ନଟ କର। ଛବିଟି ଭିନ୍ନ ଅଛି। ଦେଖ ପିଲାମାନେ, କେଉଁ ଛବିଟି? ଏଠାରେ ତୁମର ଦୁଇଟି ଗୋଡ଼ ଅଛି, ଏଠାରେ ଦୁଇଟି ଗୋଡ଼ ଅଛି, ଏଠାରେ ଦୁଇଟି ଗୋଡ଼ ଅଛି, କିନ୍ତୁ ଏଠାରେ ତୁମର ଗୋଡ଼ର ସେପ୍ଟା ଅଲଗା ଅଛି। ଅପସନ୍ ବି ହେବ ସେଥିପାଇଁ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ତାପରେ ଦେଖିବା ତୁମର 13 ନମ୍ବର ପ୍ରଶ୍ନ, ଯେଉଁଟାକି ତୁମର ଡାଉଟେବଲ୍ ପିଲାମାନେ। ଏପରି ପ୍ରଶ୍ନ ଆସିବା କଥା ନୁହଁ, କିନ୍ତୁ ଆସିଯାଇଛି। ଏ ତୁମର କୌଣସି ଦେଖ, କୌଣସି ମ୍ୟାଚ୍ ଖାଉନାହିଁ। ଏଇଟା ତୁମର ମୋ ବୋଧେ ଗ୍ରେସ୍ ମାର୍କ ମିଳିବାକୁ ପଡ଼ିବ। ଯଦି ଆନ୍ସର୍ ଜାଣିଛ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ 13 ନମ୍ବର ପ୍ରଶ୍ନ ଲେଖିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାପରେ ଦେଖିବା ତୁମର 14 ନମ୍ବର ପ୍ରଶ୍ନ। ଦେଖ, 14 ନମ୍ବର ପ୍ରଶ୍ନ କ'ଣ? ଭିନ୍ନ ଥିବା ଅକ୍ଷର, ଅକ୍ଷର ଗୁଡ଼ାକ ଭିନ୍ନ ଥିବ। HABIDOGT କିଭଳି କରିବ? ଦେଖ, ସବୁ କ'ଣ ହେଇଛି? ଉର୍ଦ୍ଧ୍ୱରୁ ଅଧଃ କ୍ରମରେ ତୁମର ସାନରୁ ବଡ଼ କ୍ରମରେ ସଜା ହେଇଛି, କିନ୍ତୁ ଏଇ ହେଇଛି କ'ଣ? ବଡ଼ରୁ ସାନ କ୍ରମରେ ତୁମର ଲେଖିଦେଇଛି। ସେଥିପାଇଁ ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି ପିଲାମାନେ। ବୁଝିପାରିଲ? ତାପରେ ଦେଖ, ତୁମର 15 ନମ୍ବର ପ୍ରଶ୍ନରେ ରହିଛି କ'ଣ? ଭିନ୍ନ ଥିବା ଅକ୍ଷର କ୍ରମଟିକୁ ଉତ୍ତର ଖାତାରେ ଚିହ୍ନ କର। ଭିନ୍ନ କ'ଣ ଅଛି? ବ୍ୟାଟ୍ ହେବ, ଫ୍ୟାଟ୍ ହେବ, ଜ୍ଞାନ ହେବ ନା ଟେମ୍ ହେବ? କ'ଣ ଦେଖ ପିଲାମାନେ, ଏଠାରେ କ'ଣ ପ୍ରଥମ ସବୁବେଳେ କ୍ୟାପିଟାଲ ହୁଏ, ତାପରେ ଦୁଇଟି ସ୍ମଲ୍ ଅଛି। ପ୍ରଥମରେ କ୍ୟାପିଟାଲ, ଦୁଇଟି ସ୍ମଲ୍ ଅଛି। ଏଠାରେ ମଧ୍ୟ ପ୍ରଥମ କ୍ୟାପିଟାଲ, ଦୁଇଟି ସ୍ମଲ୍ ଅଛି। ଏଠାରେ କ'ଣ ହେଇଛି ଦେଖ, ଆରମ୍ଭରୁ କ୍ୟାପିଟାଲ, ଶେଷରେ କ୍ୟାପିଟାଲ, ଟିକେ ଅଲଗା ଅଛି। ଅପସନ୍ ସି ହେବ ସେଥିପାଇଁ ତୁମର କରେକ୍ଟ ଆନ୍ସର୍ଟି ପିଲାମାନେ। ବୁଝିପାରିଲ? ତାପରେ ଦେଖିବା 16 ନମ୍ବର ପ୍ରଶ୍ନ ଆଡ଼କୁ। ଭିନ୍ନ ଥିବା ଅକ୍ଷର କ୍ରମଟିକୁ ଉତ୍ତର ଖାତାରେ ଚିହ୍ନଟ କର। ଭିନ୍ନ କ'ଣ ଅଛି?
ମୁଁ ଦେଖି ଆନାଲିସିସ୍ କଲା ପରେ 16 ନମ୍ବର ଆନ୍ସର୍ ହେଲା ପିଲାମାନେ ତୁମର ସି ହେବ ତୁମର 100% କରେକ୍ଟ ଆନ୍ସର୍ଟି। ତାପରେ ଭିନ୍ନ ଥିବା ଅକ୍ଷର କମ, ପୁଣି ଭିନ୍ନ ଥିବା କ'ଣ ଅଛି? 17 ନମ୍ବର ମଧ୍ୟ ସେଇଭଳିଆ ତୁମର ଡି ହେବ ତୁମର କରେକ୍ଟ ଆନ୍ସର୍ଟି ହେଲା। ତାପରେ 19 ନମ୍ବର ଆଡ଼କୁ ଯିବା, ସରି ପିଲାମାନେ, 18 ନମ୍ବର ଆଡ଼କୁ ଯିବା। 18 ନମ୍ବର କ'ଣ ଦେଖ, ଭିନ୍ନ ଥିବା, ଭିନ୍ନ କ'ଣ ଅଟେ ଏଠାରେ ଦେଖ, AMNA, B P BOPB, CRSC ନା DOQD। Answer ତୁମର କହିଦେଉଛି 18 ନମ୍ବର, ଏଇଟା ତ ଗଲା ପିଲାମାନେ ତୁମର, ଏଇଟା ତୁମର, ସରି ପିଲାମାନେ, 18 ନମ୍ବର ଆନ୍ସର୍ ହେବ ତୁମର ସି ହେବ ହେଲା। 18 ନମ୍ବର ଆନ୍ସର୍ ହେବ ତୁମର ସି, 17 ନମ୍ବର ହେବ ତୁମର ଡି। ବୁଝିପାରିଲ? ତାପରେ ଦେଖ, ପ୍ରତ୍ୟେକ ପ୍ରଶ୍ନରେ ଗୋଟିଏ ଶବ୍ଦ ଯୋଡ଼ା, ଏହି ଶବ୍ଦ ଯୋଡ଼ାର ଶବ୍ଦ ଦୁଇଟି ମଧ୍ୟରେ ସମ୍ବନ୍ଧ ଅଛି। ତାହେଲେ କ'ଣ ଏହି ଯେଉଁ ଅପସନ୍ ଦେଇଛି, ଏହା ସହିତ ଏହି ଚାରି ଅପସନ୍ର କୌଣସି ଏକର ସମ୍ବନ୍ଧ ରହିଛି। ଦେଖିବା, ଦେଖ, ଫୁଲ ତୋଡ଼ା ଫୁଲ, ଫୁଲରୁ ଆମେ କ'ଣ, ଫୁଲ କେଉଁଠାରେ ରଖିଥାଉ? ଫୁଲ ତୋଡ଼ା ରଖିଥାଉ। ସେହିଭଳି ତୁମର କ'ଣ ସମ୍ବନ୍ଧ ଅଛି? ନଦୀ ନୌକା, ବହି କାଗଜ, କାଠ ଟେବୁଲ, ମୁଦି କାନଫୁଲ। ଦେଖ ପିଲାମାନେ, ନୌକା ସେଇଭଳି ଆମେ ନଦୀରେ ରଖିଥାଉ। ସେଥିପାଇଁ ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? ଲୌହ ରକ୍ତ ଅଭାବ, ରକ୍ତ ଅଭାବ ହେଲେ ଲୌହ ହେଇଥାଏ, ସେଭଳି ତୁମର ଅପସନ୍ ସି କ୍ୟାଲସିୟମ ଚୁନା ମାଛ ହେବ। ବୁଝିପାରିଲ? 21 ନମ୍ବର ଦେଖ, ଆକାଶ ପକ୍ଷୀ, ଆକାଶରେ କ'ଣ ପକ୍ଷୀଟି କ'ଣ ଆକାଶରେ ଉଡ଼ିଥାଏ, କିନ୍ତୁ ମାଟି ଜିଆ, ମରୁଭୂମି ଓଟ, ନଦୀ ଡଙ୍ଗା, ସମୁଦ୍ର ତିମି। କ'ଣ ହେବ ରେ ପିଲାମାନେ? ଦେଖ, ମାଟି ଜିଆ ତ ହେବ ନାହିଁ କୌଣସି କ୍ଷେତ୍ରରେ, ନାହିଁ ନଦୀ ଡଙ୍ଗା ହେବ, ହେଇପାରେ ମରୁଭୂମି ହେବ ଓଟ, ନଚେତ୍ ସମୁଦ୍ରରେ ତିମି ହେବ। କ'ଣ ହେବ ରେ ପିଲାମାନେ ଏହାର ଆନ୍ସର୍? ମୁଁ ଦେଖ, ସମୁଦ୍ରର ତିମି, ଏ ଡାଉଟେବୁଲ୍ ପ୍ରଶ୍ନର ଆନ୍ସର୍ ମୁଁ କହିଦେଉଛି ହେଲା। ସମୁଦ୍ର ତିମି, ଏହାର ଆନ୍ସର୍ ମଧ୍ୟ ତୁମେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିବ। ସୂତା ତୁଳା, ତୁଳାରୁ ସୂତା ହୋଇଥାଏ। ସେଇଭଳି କ'ଣ ଦେଖ, ବିଦ୍ୟୁତରୁ ତାର ହୋଇଥାଏ, ଭୁଲ। ତାପରେ ଲୌହର ଧାତୁ ହୋଇଥାଏ ନା ଝୋଟରୁ ଅଖା ହୋଇଥାଏ? ଅପସନ୍ ଏ ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଡ଼ା ଜାହାଜ ଜଳପଥ, ବୁଡ଼ା ଜାହାଜ କେଉଁଠାରେ ଚଳିଥାଏ? ଜଳପଥରେ। ଯାନବାହନ ରାସ୍ତାରେ, ଉଡ଼ାଜାହାଜ ଆକାଶପଥରେ, ରେଳଗାଡ଼ି କୋଇଲା, ବସ୍ ଗ୍ୟାରେଜ। ଏଠାରେ ଦେଖ ପିଲାମାନେ, ତିନୋଟି ଗୋଟିଏ ଭିନ୍ନ ରହିଯାଉଛି। ଏଠାରେ କ'ଣ ବୁଡ଼ା ଜାହାଜ ଜଳପଥରେ ଚାଲେ, ଯାନବାହନ ତ ହେବ, ଯାନବାହନ ରାସ୍ତାରେ ମଧ୍ୟ ଚାଲେ, ଠିକ୍ ଅଛି। ଉଡ଼ାଜାହାଜ ଆକାଶ ପଥରେ ମଧ୍ୟ ଚାଲେ, ରେଳଗାଡ଼ି କୋଇଲାରେ ଚାଲେ, କିନ୍ତୁ ବସ୍ ଗ୍ୟାରେଜ ତୁମର ଆନ୍ସର୍ଟି ହେବ ହେଲା। ବୁଝିପାରିଲ? ଟିକେ ଭିନ୍ନ ଅଛି ଏ ପ୍ରଶ୍ନଟି, ବୁଝିପାରିଲ? ତାପରେ ତୁମର ଦେଖ, କୌଣସି ଏକ ସାଙ୍କେତିକ ଭାଷାକୁ HORSE, ହର୍ସକୁ ପୁରା ସେମ୍ ଟୁ ସେମ୍ ଏହି କ୍ୱେଶ୍ଚନ୍ ତୁମକୁ ମୁଁ ଡିସ୍କସନ୍ କରିଥିଲି ପିଲାମାନେ। ଦେଖ, ହର୍ସକୁ ଆମେ ଲେଖିବା କ'ଣ? 8, 15, 18, 19, 5 ଲେଖାଗଲା। ସେହିପରି ଏଲିଫେଣ୍ଟକୁ କ'ଣ ଲେଖିବା? ଦେଖ, ଇ କେତେ ନମ୍ବର ଅଛି? ଶେଷ ନମ୍ବର ଅଛି, ତାହେଲେ 5, ପ୍ରଥମ 5 ରହିବା କଥା। ଦେଖ, ପ୍ରଥମ 5 ରହିବା କଥା। ଏରେ ମଧ୍ୟ 5 ପ୍ରଥମ ଅଛି, ବିରେ ପ୍ରଥମ 5 ଅଛି। ତାପରେ ଦେଖିବା, ଦେଖ, ଏଲ୍, ଏଲ୍ ଏଠାରେ ତୁମର ତ ନାହିଁ, ଛାଡ଼ିଦିଅ। ପୁଣି ଇ କ'ଣ 5 ହେବା କଥା। ଦେଖ, ପୁଣି ଇ ଅଛି କ'ଣ ପ୍ରଥମେ 5, ପୁଣି ତୃତୀୟରେ 5 ହେବା କଥା। ଦେଖ, ପ୍ରଥମେ 5, ତୃତୀୟରେ 5 ଅଛି, ତାହେଲେ ଅପସନ୍ ବି ଆଖି ମୁଜିକି ଆନ୍ସର୍ଟି କରିବରେ ପିଲାମାନେ, ବୁଝିପାରିଲ? ତାପରେ ଦେଖିବା 25 ନମ୍ବର ପ୍ରଶ୍ନ, କୌଣସି ଏକ ସାଙ୍କେତିକ ଭାଷାକୁ ଡଗ୍ ଜାଗାରେ ଆମେ କ'ଣ ଲେଖିବା? CNF ଲେଖିବା। ସେହିପରି ଲାୟନକୁ କିପରି ଲେଖିବା? ସେମ୍ ଟୁ ସେମ୍ ପ୍ରଶ୍ନ ମଧ୍ୟ ମୁଁ ତୁମକୁ ଡିସ୍କସନ୍ କରିଥିଲି, ସେମ୍ ଟୁ ସେମ୍ ଲାୟନ ମଧ୍ୟ ତୁମର ଆସିଛି। ଦେଖ, ଡଗ୍ କ'ଣ? ସି, ଦେଖ, ସି ଡି, ଡିରେ ଗୋଟିଏ ମାଇନସ୍ ହେଇଛି, ଓ ଏନ୍, ଏନ୍ ଗୋଟେ ମାଇନସ୍ ହେଇଛି, ଏଫ୍ ଜି। ସେଇଭଳିଆ ଏଲ୍ରୁ କ'ଣ ହେବ? ଏମ୍, ଦେଖ, I J K L, K ଅଛି, ପ୍ରଥମେ କେ ରହିବା କଥା। ଏଠାରେ ଦେଖ, ବି ମଧ୍ୟ କେ ଅଛି, ଏଇଟା ମଧ୍ୟ କେ ଅଛି, I ଅଛି, ମାନେ କ'ଣ ଆଇର ଟିକିଏ କ'ଣ ହେବ ତୁମର? ଆଇର କ'ଣ ହେବ? ଦେଖ ପିଲାମାନେ, ପ୍ରଥମର ଦେଖିଦେଲେ ଲେଖିଦେଉଛି ହେଲା, I J K L M N O P ଲେଖିଦେଉଛି ହେଲା, ତୁମେ ବୁଝିପାରିବ। ଦେଖ, ଏଲ୍ର କ'ଣ ହେଉଛି? ଗୋଟେ କମିବ, ଏଲ୍ ଗୋଟେ କମିଲେ କେ ହେଲା। ସେହିପରି ଆଇର ଗୋଟେ କମିଲେ କ'ଣ ହେବ? ଆଇର ଗୋଟେ କମିଲେ କ'ଣ ହେବ? ତ ଦେଖ ପିଲାମାନେ, ଏ ଏଚ୍ ହେବା କଥା, ଏଚ୍ ହେବା କଥା। ତାହେଲେ କିଏ ଏଚ୍ ଅଛି? ଅପସନ୍ ବି ହେବ ତୁମର କରେକ୍ଟ ଆନ୍ସର୍ଟି। ବୁଝିପାରିଲ? 25ଟି ପ୍ରଶ୍ନ ଥିଲା, ଏ ଥିଲା ତୁମର 25ଟି ପ୍ରଶ୍ନ। ଆଉ ଅନେକ ଗୁଡ଼ାଏ ପ୍ରଶ୍ନ ଅଛି ତୁମର ଡିସ୍କସନ୍ କରିବା, ଲାଇଭ୍ ସେସନ୍ ହେବ ପିଲାମାନେ। ସବୁ ପ୍ରଶ୍ନ ସମସ୍ତେ ଜଏନ୍ କରିବା ପାଇଁ ଚେଷ୍ଟା କରିବ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାବା ପିଲାମାନେ। ଜୟ ହିନ୍ଦ, ଜୟ ଭାରତ।